ନମସ୍କାର, ମୁଁ ପୂଜାରାଣୀ ବଳସାମନ୍ତ, ଅଚ୍ୟୁତ ବସନ୍ତ, ଯାଜପୁରରୁ। ମୋ କବିତାଟିର ଶୀର୍ଷକ ହେଉଛି ହୃଦୟହୀନ। ଅଭୁଲା ସେ ସ୍ମୃତି ଆଉ ଅଭୁଲା ସେ ମୁହୂର୍ତ୍ତ, ଏବେ ବି ମନେ ପଡ଼େ, ହୃଦୟକୁ କରେ ଆଘାତ। ହସ୍ତେ ଗୋଲାପ ଆଉ ମୁଖେ ଭାଷାମୃତ, କରିଥିଲ ପରା ତୁମେ ପ୍ରେମ ଅନୁରୋଧ। ସରଳ ହୃଦୟୀ ମୁଁ ପ୍ରେମ ତୁମର ଗ୍ରହଣ କଲି, ହାତରେ ହାତ ଛନ୍ଦି କେତେ ଦୂର ଚାଲିଗଲି। ପ୍ରେମରେ ତୁମର ପାଗଳିନୀ ହେଲି, ତୁମକୁ ପାଇବା ପାଇଁ ସବୁକିଛି ଭୁଲି ମୁଁ ଗଲି। ସରିଲାନି ଦିନ, ପାହିଲାନି ରାତି, ବ୍ୟାକୁଳିତ ହେଲି ତୁମ କଥା ଭାବି। ତୁମେ ପରା କହୁଥିଲ ଖୁବ୍ ଭଲ ପାଅ ମୋତେ, ଯଦି ମୁଁ ମାଗିବି ଜୀବନ ବି ଦେବ ସତେ। ମୁଁ କହିଲି ଗୋ ପ୍ରିୟ, ବଞ୍ଚି ରୁହ ତୁମେ ଯୁଗ ଯୁଗ, ଏତିକି ମାଗୁଛି ସିନ୍ଦୁର ଟୋପାଏ ମୋ ମଥାରେ ତୁମେ ଦିଅ। କଥା ମୋର ଶୁଣି କଣ୍ଠ ହେଲା ତୁମ ବାଷ୍ପରୁଦ୍ଧ, ମୁହଁ ଗଲା ଶୁଖି ଚାହିଁଲ ତୁମେ ଇତସ୍ତତଃ। କହୁଥିଲ ତୁମେ ଥର ଥର କଣ୍ଠେ, ଘରେ ମୁଁ କହିବି, ବୁଝାଇବାକୁ ଚେଷ୍ଟା ମୁଁ କରିବି, ଘରେ ନ ବୁଝିଲେ ମୁଁ ବା କ'ଣ କରିବି? ବାପା ମାଆଙ୍କ କଥା କେବେ ଅମାନ୍ୟ ମୁଁ କରିନି, ମୁଁ ପରା ତାଙ୍କ ସୁନା ପୁଅ, ସେ କଥା କେବେ ଭୁଲିବିନି। ତୁମର ଏ ପଦିଏ କଥା ହୃଦୟକୁ କଲା ମୋ ଆଘାତ, ନୟନେ ମୋ ଅଶ୍ରୁଧାର, ହୃଦୟ ହେଲା ମୋ ପ୍ରକମ୍ପିତ। ସେଇଠି ଛାଡ଼ିଦେଇ ତୁମକୁ ଆସିଲି ଚାଲି, ମନରେ ପ୍ରେମର ଆଶାକୁ ପୋଛି ମୁଁ ଦେଲି। କଥା ହେବାକୁ ତୁମ ସହ ଯାଉନି ଆଉ କେଉଁ ଉଦ୍ୟାନ, ତୁମ ପାଇଁ ଚିଠି ଲେଖିବାକୁ ଅନୁମତି ଦିଏନି ମନ। କୁହ ପଛେ ତୁମେ ମୋତେ ହୃଦୟହୀନ, ଦାନର ମହତ୍ତ୍ୱ ନ ରୁହେ ଅପାତ୍ରରେ କଲେ ଦାନ। ବାପା ମାଆଙ୍କ ଅନୁମତି ଯଦି ତୁମ ପାଇଁ ଶ୍ରେୟ, ପ୍ରେମ କଲାବେଳେ ସେ କଥା କାହିଁ ପାଇଁ ଭୁଲିଯାଅ? ପ୍ରେମ କର ତୁମେ ସ୍ୱଇଚ୍ଛାରେ ନିଜ ମନ ମୁତାବକ, ବିବାହ ବେଳକୁ କିନ୍ତୁ ସହମତି ଲୋଡ଼ା ସଭିଙ୍କର। ପ୍ରେମ କରି ବିବାହ ନ କଲେ ହୁଏ ପ୍ରେମ ପ୍ରତାରଣା, କିପରି ତୁମକୁ କରିବି ପ୍ରେମ, ପ୍ରେମର ମହତ୍ତ୍ୱ ତୁମେ ବୁଝନା। ଦୁନିଆ କହୁଛି କାଳେ ସୁନ୍ଦରୀ ଝିଅ ହୃଦୟହୀନ, କିପରି ଭରସିବେ ସିଏ, ହେଲେ ତୁମେ ବେଇମାନ, ହେଲେ ତୁମେ ବେଇମାନ।